ୱାଟର ସପ୍ଲାଏ ଦୁଇଟା, ରୁରାଲ ଆଉ ଅର୍ବାନ୍, ଇରିଗେସନ୍, MIP, PWD, NHକୁ ନେଇକରି ଆମେ ରିଭ୍ୟୁ କରିଥିଲୁ। ଆଗାମୀ ସମୟରେ ଯାହା ବର୍ଷା ଆସିବ, ତାହା ଆଗରୁ ଯାହା ଖରା ଅଛି ଆଉ ଯେଉଁ ପ୍ରକାର ବନ୍ଧ କାମ ଚାଲିଛି, ମଝିରେ 2-3 ମାସ ଆଗରୁ ଆମେ ମଧ୍ୟ ରିଭ୍ୟୁଟା ଆରମ୍ଭ କରିଥିଲୁ। ବିଭିନ୍ନ ପାଣି ସପ୍ଲାଏ ଡିପାର୍ଟମେଣ୍ଟକୁ କୁହାହେଇଥିଲା କି ବନ୍ଧ କାଟିବା ସମୟରେ ସେମାନେ ସେଇ ୱାର୍ଡ଼ମାନଙ୍କୁ ଏକ୍ସଟ୍ରା ପାଣି ଟାଙ୍କି ବୁଲେଇ କରି ତାଙ୍କର ଦ୍ୱାରା ପାଣି ଯୋଗାଇବେ। ଆଉ ବିଜଲି ଆଉ ୱାଟର ସପ୍ଲାଏ ଭିତରେ ଯାହା କୋଅର୍ଡ଼ିନେସନର ଅଭାବ ଥିଲା, ଯାହାଦ୍ୱାରା ଲାଇନ୍ ତଥା ପାଣି ସପ୍ଲାଏର ଗୋଟେ ଡିଷ୍ଟର୍ବାନ୍ସ ହେଉଥିଲା, ତାକୁ ସୁଲଝାଇବା ଲାଗି କଥା ହେଇଥିଲୁ। ତେଣୁ ଆଜି ସେ ଆମକୁ ଖବର ଦେଇଛନ୍ତି କି 15ଟା ଟ୍ୟାଙ୍କରଟା ବୁଲାଉଛନ୍ତି ବଲାଙ୍ଗୀର ଟାଉନ୍ ଭିତରେ। ତା ସାଙ୍ଗେ ସାଙ୍ଗେ ତରଭାରେ ଯାହା ବିଜଲି ପ୍ରୋବ୍ଲେମ୍ ହେଉଥିଲା ପାଣି ସପ୍ଲାଏ ଲାଗି, ସେଟାକୁ ମଧ୍ୟ ଏପ୍ରିଲ 24ରୁ ସୁଧାରିଛନ୍ତି। ତେବେ ବି ଆମେ ଦେଖୁଛୁ ପୁଅର୍ ପ୍ଲାନିଂ ଅର୍ କୋଅର୍ଡ଼ିନେସନ୍ ଦ୍ୱାରା, ଖାସ କରି ବିଜଲି ବିଭାଗ ଆଉ PHD ଡିପାର୍ଟମେଣ୍ଟର, ତା ଦ୍ୱାରା ବଲାଙ୍ଗୀର ଲୋକଙ୍କର ଅସୁବିଧାଟା ବଢ଼ିଯାଇଛି। ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି କି କିଛି 2 ଦିନ ଭିତରେ ଯାହା ପ୍ରୋବ୍ଲେମଟା ରହୁଛି, ପାଣି ଟ୍ୟାଙ୍କରଟା ବଢ଼ାଇବା ଲାଗି, ପାଣି ସପ୍ଲାଏଟା ଷ୍ଟ୍ରିମଲାଇନ୍ କରିବା ଲାଗି, ପାଣିଟା ରେଗୁଲାରଲି ୱାର୍ଡ଼ମାନଙ୍କୁ ଦେବା ଲାଗି ସେ ପ୍ଲାନ୍ ଏଷ୍ଟିମେଟ୍ଟା ବନେଇକରି ଆମକୁ ଜଣାଇବେ।